ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ସକାଳ 6। ଆମେ ଆଜି ସାଙ୍ଗ ପିଲାମାନେ ଗୋଟେ ପିକନିକ୍ କରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ଝଙ୍କଡ଼ ଶାରଳା ପୀଠ, ଜଗତସିଂହପୁର। ଆଉ ଟାଇମ୍ ତ 9ଟା ହେଇଗଲି, 3 ଘଣ୍ଟା ଲାଗିଲା। ବାଟରେ ଟିକେ ଟିଫିନ୍ କରିଥିଲୁ। ଆଉ ଯାଉଛୁ ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଅଛି ପୁଣି ରୋଷେଇର ଆୟୋଜନ।
ଆମେ ସମସ୍ତେ ଆସିଛୁ ଏକା ସାଙ୍ଗରେ ବୁଲିବାକୁ।
ଶାରଳା ପୀଠରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ।
ଜୟ ମା ଶାରଳା। ଜଲ୍ଦି ଆସ, ସେ ମେଲାରେ ତାହେଲେ ଆମେ
ତୁ ଏଠି ଥାବୁ। ଆମର ଗୋରଖନାଥ ଦର୍ଶନ ସରିଗଲା। କରୋନା ଲାଗି ଟିକେ କଟକଣା ଅଛି, ଭିତରକୁ ଛାଡ଼ୁନାହାନ୍ତି। ତଥାପି ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଏବେ ଆମେ ବାହାରିବୁ ଶିଆଳି ବିଚ୍, ସେଠି ରୋଷେଇ ପ୍ରୋଗ୍ରାମ୍ ଅଛି। ଶିଆଳି ବିଚ୍ 5 କିଲୋମିଟର ରହିଲା। ଟାଇମ୍ ଆସି 12ଟା ହେଇଗଲି। ପିଲାମାନଙ୍କୁ ଭୋକ କରି ମୁହଁ ଶୁଖିଗଲି। ଆଉ ଫାଇନାଲି ଆମେ ଶିଆଳି ବିଚ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ରୋଷେଇ ପାଇଁ ଆୟୋଜନ ଆରମ୍ଭ ହେଇଗଲି। ସେଠି ରୋଷେଇ ପାଇଁ ଗଣେଶ ବାବୁ ସମସ୍ତେ ପାଲ ଫାଲ ଆଣି ବସି ପଡ଼ିଲେଣି। ଯିବା, ରୋଷେଇ କରିବା।